ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ତୁମର ଦଶମ ଶ୍ରେଣୀର ଯେଉଁ ଥିଲା ସରଳ ସହ ସମୀକରଣ ଚାପ୍ଟର 1, ଆମେ ଆଜି ତା'ର ପାର୍ଟ 9 କ୍ଲାସ୍ କରିବା। ଆମେ ଅଲରେଡ଼ି 8ଟା କ୍ଲାସ୍ କରିସାରିଛେ। କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ? ଆମେ ପଢ଼ିଥିଲେ ଅଣ ସରଳରେଖୀ ସମୀକରଣ। ବର୍ତ୍ତମାନ ଆମେ ତା'ର ଗୋଟେ ଏକ୍ଜାମ୍ପଲ୍ କରିଥିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା ଯେ କେମିତି ଏକ୍ସ ୱାଇର ଭ୍ୟାଲୁ ବାହାରୁଛି। ଠିକ୍ ଅଛି ପିଲାମାନେ, ମୁଁ ଟ୍ରାଏ କରିବି କି ତୁମର ଜୋମେଟ୍ରି ବି ପାର୍ଟ ଗୁଡ଼ାକ ପଢ଼େଇବା ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ କମେଣ୍ଟରେ ମୋତେ ଜଣେଇଲେ ମୋତେ ଭଲ ହେବ, ମୋତେ ବି ଇଣ୍ଟରେଷ୍ଟ ହେବ କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ଏବେ ଚାଲ ଷ୍ଟାର୍ଟ କରିବା ଆର ଆନ୍ସର୍ ବାହାର କରିବା, ଏକ୍ସ ୱାଇର ଭ୍ୟାଲୁ ବାହାର କରିବା। ତ ଆମେ ୟାକୁ କେମିତି ଭ୍ୟାଲୁ ବାହାର କରିବା? ମୁଁ କହିଥିଲି ୟୁ ଭି ନେଇକି କରିବା ପାଇଁ। ଆମେ ପୂର୍ବ କ୍ଲାସ୍ରେ କରିଥିଲେ ୟୁ ଭି ନେଇକି। ତ ଆମେ ବର୍ତ୍ତମାନ ଆକୁ କ'ଣ କରିବା ନା, ପ୍ରଥମେ କ'ଣ କରିବା, ଏ ୱାନ୍ ବାଇ ଆମେ କ'ଣ ଦେଖୁଛେ? ଫାର୍ଷ୍ଟ ଇକ୍ୱେସନ୍ରେ 2x plus 3y ଅଛି। କେଉଁ ଜିନିଷଟା କମନ୍ ଅଛି? ତ କମନ୍ ଅଛି 2x plus 3y, ଆ ଦେହରେ ଅଛି, ଇକ୍ୱେସନ୍ ୱାନ୍ରେ ଅଛି। ଇକ୍ୱେସନ୍ ଟୁରେ ମଧ୍ୟ 2x plus 3y ଅଛି। ତାପରେ 3x minus 2y କ'ଣ ଅଛି? ଇକ୍ୱେସନ୍ ୱାନ୍ରେ ବି ଅଛି, 3x minus 2y ବି ଇକ୍ୱେସନ୍ ଟୁରେ ମଧ୍ୟ ଅଛି। ତେଣୁ ଆମେ କ'ଣ କରିବା? ଏଇ ଦୁଇଟା ଯେହେତୁ କମନ୍ ଅଛି, ଏହାକୁ ଆମେ ୟୁ ଭି ଆକାରରେ ନେଇଯିବା। ୟୁ ଭି ଆକାରରେ ନେଇଯିବା। ଏଗୁଡ଼ା କମନ୍ କଲେ କ'ଣ ହେବ? ଆମେ 1 divided by 2x 3y ନେଲେ ଆମର ସବୁ ମାନେ କଟି କାଟି ପାରିବ, ତ ସମାଧାନ ହେଇପାରିବ। ତ ଆମେ କ'ଣ କରିବା? 1 divided by 2x plus 3y କି ମନେକର ଆମେ କ'ଣ ନେଲେ? ୟୁ ମନେକର। ଠିକ୍ ଅଛି। ତାପରେ କ'ଣ କରିବା ନା, 1 divide by 3x minus 2y କି ନେଲେ କ'ଣ? ଭି ମନେକର ଆମେ ନେଲେ। ତ ଆମେ କ'ଣ କରିବା? ସେ ଇକ୍ୱେସନ୍ରେ ଆମେ ପକାଇଦେବା, ୟୁ ଭି ଆକାରରେ କରିବା, ଇକ୍ୱେସନ୍କୁ ଲେଖିବା କେମିତି ନା, ଆମର କ'ଣ ଅଛି? 1 divided by 2 into 2x plus 3y plus, sorry, plus କ'ଣ ଅଛି ନା 12 divided by 7 into whole into 3x minus 2y equals to 1 by 2 ଅଛି। ତ ଆମେ ତାକୁ କ'ଣ କରିବା? ୟୁ ଭି ପୁଟ୍ କରିବା। 1 by 2x ଜାଗାରେ you put କରିବା। 1 by 2x plus 3y, ତାମାନେ ଆମେ ଏଠି କ'ଣ ହେବ? 1 by 2। କେମିତି ନା, ଆଉ ଗୋଟେ ଷ୍ଟେପ୍ କରିଦେଉଛି। ଟୁକୁ ଟୁ ରହିଲା ଏଠି, 1 ବାଇ 2, ଟୁଟା ମଲ୍ଟିପ୍ଲାଏ ଅଛି ନା, ଏମିତି ଟୁ ମଲ୍ଟିପ୍ଲାଏ ଏଠି ରହିଲା। 1 ବାଇ 3 ଏକ୍ସର ଭ୍ୟାଲୁ କେତେ ଆମର ଏଠି? 1 by 1 by 2 whole into 2x plus 3y, ଯାହା ଆମର ୱାନ୍, ତାମାନେ ଟୁଟା କ'ଣ ହେଇଛି? 1 ବାଇ ଟୁରେ ମଲ୍ଟିପ୍ଲାଏ ଏଠି ହେଇଛି। ତ 1 ବାଇ ଟୁକୁ 1 ବାଇ ଟୁ ରହିଲା। ଆମେ ଏଠି କ'ଣ ରହିଲା? ସେଇ 1 by 2, sorry, 1 by 2x minus 3y, 2x, sorry, plus 3y ଏମିତି ଆମର ଅଛି। ପ୍ଲସ୍ ଆମେ ଏଠି ଖାଲି 1 by 2x plus 3 ୱାଇରେ ବାହାର କଲେ ଆମେ ୟୁଟାକୁ ପୁଟ୍ କରିପାରିବା ବୋଲି ମୁଁ ଏମିତି ତାକୁ ଭାଙ୍ଗୁଛି। ଠିକ୍ ଅଛି। ତାପରେ କ'ଣ ଲେଖିବା? ସେମିତି 12, ମାନେ 12 ବାଇ 7 ଆମେ ଭାଙ୍ଗିକି ଏମିତି ଲେଖିପାରିବା ନା, into 1 divided by 3x minus 2y ଆମେ ଏମିତି ଲେଖିପାରିବା, ଇକ୍ୱାଲ୍ସ ଟୁ 1 ବାଇ ଟୁକୁ 1 ବାଇ ଟୁ। ଠିକ୍ ଅଛି। ଇମ୍ପ୍ଲାଏ that କ'ଣ କରିବା ନା, ଆମେ 1 ବାଇ ଟୁକୁ 1 ବାଇ ଟୁ ଲେଖିଦେଲେ। ତାପରେ 1 divide by 2x plus 3y, 1 divided by 2x plus 3y value କ'ଣ ନେଇଛେ ଆମେ? ୟୁ ନେଇଛେ। ତ ଏଠି ଆମର କ'ଣ ହେବ? You put କରିଦେଲେ, ପ୍ଲସ୍ 12 ବାଇ ସେଭେନକୁ 12 ବାଇ ସେଭେନ୍ ରହିଲା, into 1 divide by 3x minus 2y ର ଭ୍ୟାଲୁ ଆମେ କ'ଣ ନେଇଛେ? ଭି ନେଇଛେ। ତ ଏଠି କ'ଣ ହେବ? Into v equals to 1 by ଟୁକୁ 1 ବାଇ ଟୁ ରହିଲା। ଇମ୍ପ୍ଲାଏ that ଆ ଦେହରେ ମଲ୍ଟିପ୍ଲାଏ ହେଲେ, ୟୁଟା ମଲ୍ଟିପ୍ଲାଏ ହେଲେ କ'ଣ ହେବ? You by two plus Vita multiply ହେଲେ 12 v by 7 equals to 1 by ଟୁକୁ 1 ବାଇ ଟୁ ରହିଲା। ଆମର ଏଇଠି ଗୋଟେ ଇକ୍ୱେସନ୍ ବାହାରିଲା। ଠିକ୍ ଅଛି। ଇକ୍ୱେସନ୍ ବାହାରିଲା, ଥ୍ରୀ ଦେଲେ ଆମେ ତା'ର ଇକ୍ୱେସନ୍ ଥ୍ରୀ କଲେ। ସେମିତି ଇକ୍ୱେସନ୍ ଟୁଟାକୁ ଆମେ ୟୁ ଭି ଆକାରରେ ଲେଖିବା। ତ କେମିତି ଲେଖିବା ନା, ଇକ୍ୱେସନ୍ଟା କ'ଣ ଅଛି? 7 by 2x plus 3y plus 4 divided by 3x minus 2y equals to 2. Imply that ଆମେ କ'ଣ କରିବା? ମୁଁ କ'ଣ କହିଛି? ଆକୁ 1 by 2x plus 3y ଆକାରରେ ଲେଖିବା। ତ କଲେ କ'ଣ ହେବ? 7 into 1 divided by 2x plus 3y। ଆମେ ଏଠି କ'ଣ, ଆମେ ଏଠି 7 divided by 3x plus 3y। ଏଠି ଆମେ ଯଦି 7 ଏମିତି ମାନେ ତା ଦେହରୁ ନେଇ ଆସିକି ମଲ୍ଟିପ୍ଲାଏ କଲେ, ତ ଏଠି ଆମେ ଯଦି ମଲ୍ଟିପ୍ଲାଏ କରିବା କ'ଣ ହେବ? 7 ଇଣ୍ଟୁ 1 ସେଇ 7 ହେବ, 2x plus 3y ଏମିତି ହେବ ନା ନାହିଁ? ତ ମୁଁ ତାକୁ କ'ଣ କଲି? ଆକୁ ୟୁ ଭି ଆକାରରେ ପ୍ରକାଶ କରିବା ପାଇଁ ମୁଁ ତାକୁ ଅଲଗା କରିଦେଲି, ସେଭେନଟାକୁ ଅଲଗା କରିଦେଲି, ହେଲା କି? ଏମିତି ଲେଖିଲେ। ତାପରେ ୟାକୁ ସେମିତି ଭାଗ କରିବା। କ'ଣ କରିବା? 4 into 1 divided by 3x minus 2y ଏମିତି ଲେଖିବା, equals to 2. Imply that କ'ଣ କରିବା ନା, ସେଭେନକୁ ସେଭେନ୍ ରହିଲା, into 1 by 2x plus 3 ୱାଇର value କ'ଣ ନେଇଛେ? U, plus 4 1 by 3x minus 2 ୱାଇର value ନେଇଛେ କ'ଣ? V, into v equals to 2. ତାମାନେ ଆମର ଇକ୍ୱେସନ୍ଟା କ'ଣ ବାହାରିଲା? ସେଭେନ୍ ଇଣ୍ଟୁ you, you କ'ଣ ହେବ? 7u plus 4 into v କ'ଣ ହେବ? 4v equals to 2. ଆମର ଇକ୍ୱେସନ୍ ଆଉ ଗୋଟେ ବାହାରିଲା I V. ଆମେ ବର୍ତ୍ତମାନ କ'ଣ କରିବା? ଏଇ ଟ୍ରିପଲ୍ I ଆଉ I V ଏଇ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ୟୁସନ୍ କରିବା, ଠିକ୍ ଅଛି? ଆମର ଏବେ ଇକ୍ୱେସନ୍ ଦୁଇଟା କ'ଣ ବାହାରିଗଲା? U divided by 2 plus 12v divided by 7 equals to 1 by 2 ହେଲା। ଏଇଟା ଇକ୍ୱେସନ୍ 3 ଦେଲେ। ଆଉ ଗୋଟେ ବାହାରିଲା 7u plus 4v equals to 2। ଏଇଟା ହେଉଛି ଇକ୍ୱେସନ୍ 4। ଦୁଇଟା ଆମର ଇକ୍ୱେସନ୍ ବାହାରିଗଲା। ଆମେ ଏବେ ଅପସାରଣ ପଦ୍ଧତିରେ ଆକୁ କ'ଣ କରିବା? ସଲ୍ଭ କରିବା, ୟୁ ଭିର ଭ୍ୟାଲୁ ବାହାର କରିବା, ଠିକ୍ ଅଛି? ତାକୁ ଆମେ କଲେ, ଅପସାରଣ କଲେ କ'ଣ ହେବ? ମୁଁ କହିଛି ୟୁକୁ ହଉ ଭି କୁ ହଉ, ଯାହାକୁ ଗୋଟେ ହେଲେ ଦୁଇଟା ଯାକକୁ ସେମ୍ କରିବାକୁ ପଡ଼ିବ। ତ ସେମ୍ କଲେ ଆମର କ'ଣ ବାହାର କରିବା? ଏଇଟା 7u ଅଛି, ଠିକ୍ ଅଛି? ଆମେ ଯଦି ଏଇ 7u କରିବା, you Bai ଟୁକୁ 7u କରିପାରିବା। ତ କେମିତି ହେବ? ୟାକୁ ଯଦି ଆମେ 14 ମଲ୍ଟିପ୍ଲାଏ କରିବା, ଠିକ୍ ଅଛି? ଯଦି 14 ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ହେବ? 14u divided by 2 plus 12 into 14 କେତେ? 168, 168v divided by 7 equals to 1 by 2ରେ ବି କ'ଣ ହେବ? 14 ମଲ୍ଟିପ୍ଲାଏ ହେବ। ତ 14 1 into 14 equals to 14 by 2, ଠିକ୍ ଅଛି? ତାପରେ ଆମର ସେମିତି ଏଇଥିରେ ତାହେଲେ କ'ଣ ହେବ? 1 ମଲ୍ଟିପ୍ଲାଏ ହେଲେ କେତେ ହେବ? ଏଠି ଆମେ ହେଇଯିବ ଏଇଟା କ'ଣ? ଆମେ ଆଗ ଏଇଟା ଲେଖିଦେବା। 2 ହେଲା 14, 14କୁ 2ରେ କାଟିଲେ କ'ଣ ହେବ? 7 ହେଲା। 7କୁ 168ରେ କାଟିଲେ ହେବ କେତେ? 7 2 14, କେତେ ହେବ ନା 24, 24। 2କୁ 14 କାଟିଲେ 7। ଆମର ଇକ୍ୱେସନ୍ 3ଟା ଆମେ ତ 14 କରିବା ମଲ୍ଟିପ୍ଲାଏ, ତ ଏମିତି ଏତିକି ଆସିବ। ଏଇଟା କ'ଣ ହେଲା ଆମର? 7u plus 24v, sorry, 7u ଏଇଟା plus 24v equals to 7 ହେଲା ଇକ୍ୱେସନ୍ 3। ଇକ୍ୱେସନ୍ 4 ଆମର କ'ଣ ଥିଲା? ଆମେ ଯଦି 1 ମଲ୍ଟିପ୍ଲାଏ କରୁଛେ କେତେ ହେବ? ସେଇ 7u plus 4v equals to 2। ଆମେ ଏଠି କ'ଣ କରିବା? ଆକୁ କାଟିବା। ଏଠି ମୁଁ କ'ଣ କହିଛି? ପ୍ଲସ୍ ତଳେ ଯାହା ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ଏଠି ଆମ ମାଇନସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା ବି ମାଇନସ୍ ହେବ। 7 ମାଇନସ୍ 2 କେତେ ହେବ? 5। 24 ମାଇନସ୍ 4 କେତେ ହେବ? Plus 20 v, plus minus କଟିଗଲା। ତାମାନେ ଆମର କେତେ ବାହାରିବ? 20 v equals to 5, v equals to 5 divided by 20। ଆମେ ଯଦି କାଟୁଛେ, କ'ଣ ହେବ? 4ରେ କଟିଲା, 1/4। ଭିର ଭ୍ୟାଲୁ ଆମର କ'ଣ ବାହାରିଲା? 1/4। ଯଦି ଭିର ଭ୍ୟାଲୁ 1/4, ଆମେ ଆଇ ଭିରେ, ଇକ୍ୱେସନ୍ ଆଇ ଭିରେ ଭିର ଭ୍ୟାଲୁକୁ ପୁଟ୍ କଲେ ଆମେ କ'ଣ ପାଇବା? 7u plus 4v equals to 7u, 7uକୁ 7u ରହିଲା, ପ୍ଲସ୍ 4 ଭି ଜାଗାରେ କ'ଣ ହେବ? 1/4 ପୁଟ୍ ହେବ। 1/4 equals to 2, imply that 7u, sorry, x ଖାଲି ମୁଁ ଲେଖିଦେଉଛି, 7u plus ଏଠି କ'ଣ ହେବ? 4କୁ 4 କଟିଯିବ, ଏଠି 1 ହେଲା, ତାମାନେ plus 1 equals to 2। Next step କ'ଣ ହେବ? 7u equals to 2, ଏପଟକୁ 1ଟା, ପ୍ଲସ୍ 1ଟା ଏପଟକୁ ଗଲେ କ'ଣ ହେବ? ମାଇନସ୍ 1 ହେଇଯିବ। ତ imply that u equals to 2 minus 1 କେତେ? 1। ଏଠି 7ଟା ମଲ୍ଟିପ୍ଲାଏ ହେଇଛି, ତ ଏପଟକୁ ଆସିଲେ କ'ଣ ହେବ? ଡିଭାଇଡେଡ଼ ବାଇ 7 ହେଇଯିବ। ହେଲା କି? ତ ଆମର your value କ'ଣ ବାହାରିଲା? 1/7। ଆମେ କ'ଣ ନେଇଥିଲେ? 1 by 2x plus 3y equals to u। ଆମେ କ'ଣ ନେଇଥିଲେ? 1 by 2x plus 3ୱାଇକୁ you ନେଇଥିଲେ। ତ ଆମର your value କ'ଣ ବାହାରିଛି? 1/7। ଆମେ ଏଠି 1/7 you ଜାଗାରେ ପୁଟ୍ କରିଦେଲେ ଆମର ଗୋଟେ କିଛି ବାହାରିଯିବ, 1 by 2x plus 3y କେତେ? ତ ଆମେ ଏଠି ପୁଟ୍ କରିବା କ'ଣ ନା y divide 1 divided by 2x plus 3y equals to କେତେ? 1/7। Imply that ଏଠି କ'ଣ କରିବା ନା ଏଠି କ୍ରସ୍ ମଲ୍ଟିପ୍ଲାଏ ହେବ, ତ ଏଠି କ'ଣ ହେଇଯିବ? 1 2x plus 3y equals to 7। ସେମିତି 7 ଇଣ୍ଟୁ 1 ହେବ, 7 into 1। Imply that କ'ଣ ହେବ ନା ୟାକୁ ମଲ୍ଟିପ୍ଲାଏ କଲେ କେତେ? 1କୁ ଯେଉଁଥିରେ ମଲ୍ଟିପ୍ଲାଏ କ'ଣ କଲେ କେତେ ହେବ, ସେତିକି ହିଁ ହେବ। ଆମର ଏଠି ହେବ ତାମାନେ 2x plus 3y equals to କେତେ? 7 ଇଣ୍ଟୁ 1, 7। ଏଠି ଗୋଟେ ପୁଣି ବାହାରିଗଲା equation, 2x plus 3y equals to 7। ଏଇଟା ଭି, ଠିକ୍ ଅଛି। ତାପରେ ଆମେ କ'ଣ ନେଇଥିଲେ? 1 by 3x minus 2y equals to କ'ଣ ନେଇଥିଲେ? ଭି ନେଇଥିଲେ। ତ ଆମେ ଭି ପୁଟ୍ କରିବା, ଭି ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବା। ପୁଟ୍ କଲେ କ'ଣ ହେବ? 1 by 3x minus 2y, ଭିର value କେତେ ବାହାରିଥିଲା? 1/4। ତ 1/4 ନେଲେ ଆମର ଏଠି କ'ଣ ହେବ ନା କ୍ରସ୍ ମଲ୍ଟିପ୍ଲାଏ ହେବ। 3x minus 2y ସହିତ ଏମିତି 1 ମଲ୍ଟିପ୍ଲାଏ ହେବ, କେତେ ହେବ? 3x minus 2y equals to 4 ସହିତ 1, 4 into 1। Imply that 1 multiply ହେଲେ କେତେ ହେବ? ଯେତିକି ଥିଲା ସେତିକି ହେଇ ହେବ, 3x minus 2y equals to 4 into 1, 4। ଏଇଟା ଆମେ କ'ଣ ଦେଲେ? ଭି I equation. ଆଉ ଗୋଟେ ଏଠି ବାହାରିଲା, ଭି I equation ବାହାରିଲା। ଆମେ ଏବେ କ'ଣ କରିବା ନା ଭି ଆଉ ଭି I ଯେଉଁ ଇକ୍ୱେସନ୍ ଦୁଇଟା ବାହାରିଲା, ତାକୁ ଆମେ ସଲ୍ଭ କଲେ ଆମର ଏକ୍ସର ୱାଇର ଭ୍ୟାଲୁ ବାହାରିବ, ଠିକ୍ ଅଛି। ତ ଆମେ ତାକୁ ଏବେ ଅପସରଣ ପଦ୍ଧତିରେ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ତ ଆମର ଦୁଇଟା ଇକ୍ୱେସନ୍ କ'ଣ କ'ଣ ବାହାରିଲା? 2x plus 3y equals to 7, ଆଉ ଗୋଟେ ବାହାରିଲା 3x minus 2y equals to 4। ଏଇ ଦୁଇଟା ଇକ୍ୱେସନ୍ ବାହାରିଲା। ଆମେ ୟାକୁ ଅପସରଣ ପଦ୍ଧତିରେ ଆଉ କ'ଣ କରିବା? ସଲ୍ଭ କରିବା। ସଲ୍ଭ କରିବାକୁ ହେଲେ କ'ଣ ହେବ? ଅପସରଣ ପଦ୍ଧତିରେ ସଲ୍ଭ କଲେ କେମିତି ହେବ ନା ଆଗରୁ ମୁଁ କହିଛି ତ, ଗୋଟେ ଯାହାକୁ ହେଲେ ସେମ୍ କରିବା। ଆମେ ଏକ୍ସକୁ ହଉ ୱାଇକୁ ହଉ ସେମ୍ କରିବା। ଯଦି ଆମେ ଏକ୍ସକୁ ସେମ୍ କରୁଛେ, ତାହେଲେ କ'ଣ କରିବା? ମଲ୍ଟିପ୍ଲାଏ 3 କଲେ, ଏଠି ମଲ୍ଟିପ୍ଲାଏ 3 କରିବା, ଏଠି ମଲ୍ଟିପ୍ଲାଏ 2 କରିବା, ଠିକ୍ ଅଛି। ତ ମଲ୍ଟିପ୍ଲାଏ 3 କଲେ କ'ଣ ହେବ? କ'ଣ ହେବ? 3 ମଲ୍ଟିପ୍ଲାଏ କଲେ 2 ଏକ୍ସଟା କ'ଣ ହେଇଯିବ? 2 into 3 6x minus 3 into 3, sorry, plus 3 into 3 9y equals to 3 into 7 21। ସେମିତି ଏଠି 2 ମଲ୍ଟିପ୍ଲାଏ କରିବା। 2 ମଲ୍ଟିପ୍ଲାଏ କଲେ କ'ଣ? 2 into 3 6x minus 3 into 2 6y equals to 3 into, sorry, 2 into 4 8, sorry, 2 into 2y 4y। ଠିକ୍ ଅଛି, 4y ଏଇଟା। ଏବେ ଆମେ କାଟିଦେବା। ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ତ 6x minus 6x କଟିଗଲା। 4y plus 4 9y plus 4y କ'ଣ ହେବ? 9 plus 4 13y equals to ହେବ 13। Imply that 13y equals to 13, y equals to 13 divided by 13, 1 କଟିଯିବ। ତ y ର ଭ୍ୟାଲୁ ଏଠି ବାହାରିଲା କେତେ? 1। ତ ଆମେ ଗୋଟେ ଯେକୌଣସି ଗୋଟେ ଇକ୍ୱେସନ୍ରେ ଆମେ y ର ଭ୍ୟାଲୁ ପୁଟ୍ କଲେ ଆମର x ବାହାରିଯିବ। ତ ଗୋଟେ ଆମେ ଇକ୍ୱେସନ୍ ନେଲେ 2x plus 3y equals to 7। ଯଦି y ର ଭ୍ୟାଲୁକୁ ଇକ୍ୱେସନ୍ ଭିରେ ପ୍ରୟୋଗ କଲେ କ'ଣ ହେବ ନା 2x plus 3y, 3 into y ର ଭ୍ୟାଲୁ ଆମ ବାହାରିଛି 1। ତ y ଜାଗାରେ ଆମେ ଏଠି ପୁଟ୍ କରିବା 1 equals to 7। Imply that 2x କୁ 2x plus 3 into 1 ହେଇଯିବ 3 equals to 7। Imply that 2x plus 3ଟା ସେପଟକୁ ଗଲେ ହେଇଯିବ କେତେ? Minus 3, 7 minus 3। Imply that 2x equals to କେତେ ହେବ? 7 minus 3 କେତେ ହେଇଯିବ ଆମର? 4। ତ x କେତେ ହେବ ନା 4ରେ ଏଠି 2ଟା ମଲ୍ଟିପ୍ଲାଏ ହେଇଛି, ତ ଏଠି କ'ଣ ହେଇଯିବ? ଡିଭାଇଡେଡ଼ ବାଇ ହେଇଯିବ। 2କୁ 4ରେ କାଟିଲେ କେତେ? 2। ତାମାନେ x ର ଭ୍ୟାଲୁ ଆମର 2। ତ ଆମେ କ'ଣ ପାଇଲେ? X equals to 2, y ହେଲେ କେତେ? 1। ଆମର ସଲ୍ଭ ହେଲା, x y ର ଭ୍ୟାଲୁ ପାଇଲେ। ଠିକ୍ ଅଛି ପିଲାମାନେ, ଆଜି ଏଇଠି କ୍ଲାସ୍ଟା ସରୁଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଠିକ୍ ଅଛି।
ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।